ଅର୍ପିତା ଚୌଧୁରୀଙ୍କର କବାଟ ବାଡ଼ାଇବ ପୋଲିସ। ପ୍ରଥମେ ଫୋନ୍ କରିବ, ଫୋନ୍ର ଆନ୍ସର ନ ମିଳିଲେ ଅର୍ପିତାଙ୍କ ଘରେ ପହଞ୍ଚିବ। ଏକଥା ଜାଣିବା ପରେ ଥରହର ହେଉଛନ୍ତି ଗାୟିକା ଅର୍ପିତା ଚୌଧୁରୀ। ମାସେ ହେଲା ଲୁଚି ରହିଥିଲେ, ଏ ଯାଏଁ ମୁହଁ ଖୋଲି ନଥିଲେ। କିନ୍ତୁ ଏବେ ପ୍ରେମିକ ହ୍ୟୁମାନ ସାଗରଙ୍କ ପାଇଁ ତାଙ୍କୁ ଥାନାକୁ ଆସିବାକୁ ପଡ଼ିବ। ଆଉ ସେ ଲୁଚି ପାରିବେନି କି ବର୍ତ୍ତି ପାରିବେନି। କେବଳ ଫୋନ୍ କଲ୍କୁ ଅପେକ୍ଷା କରିଛନ୍ତି ଅର୍ପିତା ଚୌଧୁରୀ। ଫୋନ୍ ରିଙ୍ଗ ହେଲେ ଭୟରେ ଥରି ଉଠୁଛନ୍ତି। କାଳେ ଥାନାରୁ ତାଙ୍କ ପାଇଁ କଲ୍ ଆସିଛି ଭାବି ସେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଥମ ପତ୍ନୀ ଯିବା ପରେ ହ୍ୟୁମାନ ସାଗରକୁ କବ୍ଜା କରିବାକୁ ଚେଷ୍ଟା କରିଥିଲେ ଅର୍ପିତା ଚୌଧୁରୀ। ଲୁଚି ଲୁଚି ବୁଲିଲେ, ତାଙ୍କ ଟଙ୍କାରେ ମଜାମସ୍ତି କଲେ, ଆଉ ଶେଷରେ ତାଙ୍କ ମୃତ୍ୟୁର ଦିନକ ପୂର୍ବରୁ ରାତି ଅଧିଆ ଲୁଚି ଆସି ତାଙ୍କୁ ଶେଷଥର ପାଇଁ ଭେଟିଥିଲେ। ତେବେ ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ କୁଆଡ଼େ ଗାୟବ ହୋଇଯାଇଥିଲେ ଅର୍ପିତା ଚୌଧୁରୀ। ଏମିତି ତାଙ୍କୁ ଅନେକ ପ୍ରଶ୍ନ କରାଯାଇଥିଲା। ନା ସୋସିଆଲ ମିଡିଆ ନା ଫୋନ୍, କିଛିରେ ବି ନିଜର ପ୍ରତିକ୍ରିୟା ରଖିନଥିଲେ କି ନିଜ ଆଡ଼ୁ ସଫେଇ ଦେଇନଥିଲେ। କିନ୍ତୁ ଏବେ ଆଉ ଏସବୁ ଚଳିବ ନାହିଁ। ଥାନାରେ ତାଙ୍କ ନାଁରେ ହ୍ୟୁମାନଙ୍କ ମା ମାମଲା ରୁଜୁ କରିବା ପରେ ଏବେ ଫୋନ୍ ରିଙ୍ଗକୁ ବି ଭୟ କରୁଛନ୍ତି ଅର୍ପିତା। କେତେବେଳେ ବି ଥାନାରୁ ଯାଇପାରେ କଲ୍, କେତେବେଳେ ବି ପୋଲିସ ଅର୍ପିତାଙ୍କର ଘରର କବାଟ ବାଡ଼େଇପାରେ ଆଉ ତାଙ୍କୁ ଥାନାକୁ ଘୋଷାଡ଼ି ଆଣିପାରେ। ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମାମଲାରେ ଆସିଛି ବଡ଼ ଟ୍ୱିଷ୍ଟ। ଯେଉଁମାନଙ୍କ ନାଁରେ ଏତଲା ହୋଇଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ସବୁ ଅଭିଯୁକ୍ତଙ୍କୁ ଗୋଟେ ଗୋଟେ କରି ଡକାଯାଇ ପଚରାଯିବ। ଏଭଳି ସୂଚନା ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ଦେଇଛନ୍ତି।
ଏଫଆଇଆର ଦେଇଛନ୍ତି ଏବଂ ସେଇ ଏଫଆଇଆର ଆଧାରରେ ମକଦ୍ଦମା ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଥରହର ହେଉଛନ୍ତି ଦିନେଶ, ପ୍ରଶାନ୍ତ ଆଉ ଶ୍ରେୟାଙ୍କ ସହ ଅର୍ପିତା ଚୌଧୁରୀ। କାହାକୁ ଛାଡ଼ିବନି ପୋଲିସ, ଗୋଟେ ଗୋଟେ କରି ଡାକି ପ୍ରଶ୍ନ କରିବ। ତେବେ ଏଥିରୁ ବି ବର୍ତ୍ତି ପାରିବେନି ଅର୍ପିତା, ଶେଷରେ ସାମ୍ନାକୁ ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।